ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। ନା ଆଗକୁ ଯାଇ ହୁଏ, ନା ପଛକୁ ଫେରି ହୁଏ, ନା ଆଗକୁ ଯାଇ ହୁଏ, ନା ପଛକୁ ଫେରି ହୁଏ। ଆଖିର ସପନ ସବୁ ଲୁହ ହେଇ ବୋହିଯାଏ, ବୋହିଯାଏ।
ଜାଣିଲୁ, ଆଜି ଡ୍ରିଲ୍ କ୍ଲାସ୍ ବେଳେ ମୁଁ ଲୁଚିକିରି ସେପଟେ ଛୁ ମାରି ଦେଇଛି ସେ ଜଙ୍ଗଲ ଭିତରେ ଆସିକି। ଆଉ ସେ ପାର୍ଟନର ଦିଟା ଏପର୍ଯ୍ୟନ୍ତ ଆସିନାହାନ୍ତି। ମତେ କହିଲେ ତୁ ଯା, ମୁଁ ଆମ ପଛରେ ଲୁଚିକି ଯାଉଛି, ଏତେ ଆସିନାହାନ୍ତି। କ'ଣ କରିବା କହିଲୁ? ଓହୋ।
ଭାଇ, ମୁଁ ଅଛି ରେ। ରମି ସାର୍ ନାହାନ୍ତି?
ଆରେ, ତୁ ତ ଆସିଲୁ, ଆରଟା କୁଆଡ଼େ ଗଲା? ପ୍ରଥମେ ଏଇଟା ପକେଇଦେଲୁ। ଆଉ ଧଇଁଆ କୁଆଡ଼େ ଗଲା, ଧଇଁଆ?
ଆରେ, ମୁଁ ଏଇଠି ରେ, ତମଠୁ ଆଗ ଆସିକି ଲୁଚିଛି। ମୁଁ ଯାଉଛି ଯାଉଛି, ରହିତ।
ଆରେ ଧଇଁଆ, ଏ ଜଗା, ଆଉ ସମସ୍ତେ ଆସିଗଲେ। ତାହେଲେ ଆମର ଗୋଟେ ଗୀତ ମଧ୍ୟ ଆସିବ। ସେପଟେ ଡ୍ରିଲ୍ ହେଉଛି, ସମସ୍ତେ ଧୀରେ ଧୀରେ ବୁଲିବ, ହେଲା? ହଁ, ରହ ରହ ରହ, ଏ ତୁ ରହ ରେ ବୋଲେ, ରହ ରେ ବୋଲେ।
ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ
ରହ ରହ, ବରେ ବୋଲେ।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ଏ କିଏ ଗୋଟେ ପାଟିଦେଲା ରେ। ଆରେ, କିଏ ଗୋଟେ ପାଡୁ ପାଡୁ ହଗିଦେଲା ବୋଧେ ରେ। କିଏ ଗୋଟେ ପାଡୁ ପାଡୁ ହଗିଦେଲା।
ରହ ଏ, ତମେ ଏଠି ହଲ୍ଲା କ'ଣ କରୁଛ? ରମି ପୋଡ଼ା ପରା ସେଠି ଡ୍ରିଲ୍ କରୁଛି। ପୋଡ଼ା ରମି ସାର୍ ଯୋଉ ନୂଆ ହେଇଛି, ଖାଲି ଖାଲି ଏମିତି ଡ୍ରିଲ୍ କରୁଛି, ଖାଲି ଏମିତି ଏମିତି ଡ୍ରିଲ୍ କରୁଛି। ପାଟି କରନି, ଖାଲି ଗୋଡ଼ କି ବିନ୍ଧା ହଉଛି। ପୋଡ଼ା ରମି, ରମି ବାଇଗଣ, ଓ, କି ଗୋଡ଼ ମୋର ବିନ୍ଧା ହେଲା। ଓ, ମୁଁ ଆଇଛି ଲୁଚିକି। ପାଟି କରନି, ନହେଲେ ଧରି ନେଇଯିବ ତାକୁ, ଶୁଭିଯିବନି ବୋଧେ। ଆଉ ହଲ୍ଲା କରିଦେଲୁ, ହଲ୍ଲା କରିଦେଲା। ଆଉ ଧଇଁଆ, ଏ ଧଇଁ, ହଲ୍ଲା କରିଦେଲା। ଯା, ଆଉ ହବନି। ଦୁଆଟା ବନ୍ଦ କର, ଦୁଆଟା ବନ୍ଦ କରିଦେ। ଯା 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 ଯା, ଜଲ୍ଦି ଯା, ଜଲ୍ଦି ଯା। ଆମର ଆସ୍ତେ କଥା ହବ।
ଦାଦା, ଦାଦା, ଆମ ପୋଡ଼ା ସାର୍ ଖୋଜୁଛନ୍ତି।
କିସ ପାଇଁ ଡାକୁଛି ରେ ପୋଡ଼ା? ମୋ ସାଥିରେ ପଢୁଥିଲା, ମତେ ପଢିବା ପାଇଁ ଡାକୁଛି।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
ନାଇଁ ଦାଦା, ତମକୁ ସେ ଜାନୁଆରୀ 26 ପାଇଁ ଡ୍ରିଲ୍ କରିବାକୁ ଡାକୁଛନ୍ତି।
ଆରେ, ଜାନୁଆରୀ 26 କୋଉ ଦିନ କିରେ ଧଇଁଆ? ଏ ଜଗା, ଆରେ ଜାନୁଆରୀ 26 କୋଉ ଦିନ?
ତ ଜାନୁଆରୀ ମାସରେ ପଡ଼େ, କିନ୍ତୁ ତାରିଖଟା ମନେ ପଡୁନି।
ଓହୋ, ଜାନୁଆରୀ 26 ଭାରି ଡ୍ରିଲ୍ କରେଇବ, ଗୋଡ଼ ବିନ୍ଧା ହବ। ଓହୋ, ସେ ପୋଡ଼ା ମୋ ଜୀବନ ନେଇଯିବ।
ତମରି ସାଙ୍ଗ ପରା?
ମୋ ସାଙ୍ଗ ସିଏ, ମୋ ସାଥିରେ ପଢୁଥିଲା, ସିଏ ଏବେ ସାର୍ ହେଇଗଲାଣି।
ତମେ ଏଇଠି?
ମୁଁ ଏଇଠି 12 18 ବର୍ଷ ହେଇଗଲାଣି ମୋର ଏଇ ସେଇ ନବମରେ।
ତାକୁ କହି ଛୁଟିରେ ରହିକି
କ'ଣ କରିବି, ଟିକେ ବିସ୍କୁଟ ଲୋଭରେ ଅଛି ଆଉ, ବୁନ୍ଦିଆ ବିସ୍କୁଟ।
ତାହେଲେ ମିଳିବ ନୁହଁ?
ମିଳିବ। 26 ତାରିଖଟା ଖାଲି ବୁଝିକି ଆସିବ କାଲି, ଲୁଚି ଯିବା।
ଆରେ, ତମେ ଜାନୁଆରୀ 26 କେବେ ଜାଣିନ?
କୋଉ ଦିନ?
ଆରେ, ଜାନୁଆରୀ 26 ତାରିଖରେ ପରା।
ଓହୋ, 26 ତାରିଖରେ ଯୋଉଟା ହୁଏ ବିସ୍କୁଟ ମିଳେ। କାହାକୁ କହିବନି, ଆମେ ଯିବା ଚୁପା ଭାବରେ। ଆଉ ପୋଡ଼ା ମୋ ସାଙ୍ଗ, ଆଉ ମୁଁ ତାଠୁ ସବୁ ବୁନ୍ଦିଆ ବିସ୍କୁଟ ଅଧିକ ଅଧିକ ଆମକୁ।
ଆରେ ଭାଇମାନେ, ମେନ୍ କଥାଟା ମନେ ପଇଲା।
କଣ?
ପ୍ରତିବର୍ଷ ବଜାରରେ ଉପମା ମଟର ମିଳୁଛି।
ମୁଁ ପରା ସେଠି
ଏ, ତୁ ରହ, ଦାନ୍ତ ଘଷିକି ଆ ଚାଲ।
ଆରେ, କିସ ପାଇଁ ତୁ ବଜାର ବିଷୟରେ ଛାନିଆ ହଉଛୁ? 18 ବର୍ଷ ହେଇଗଲାଣି ପରା ମୁଁ ସେଇ ବଜାରରୁ ଉପମା ମଟର ତରକାରୀ ଖାଉଛି। ହଁ, ତତେ ଏଇନେ ମୁଁ ବ୍ଲୁ ପ୍ରିଣ୍ଟ ଦେଖେଇଦେବି, ଆମେ କୋଉଠି ଲୁଚିବା, କୋଉଠି ରହିକିରି ପୁଣି ଖାଇକିରି ଧାଡ଼ିରେ ମିଶିବା, ଆଉ ପୋଡ଼ାକୁ ଜଣା ପଡ଼ିବନି। ଦେଖେ ଧଇଁଆ, ଏ ଧଇଁଆ, ଧଇଁଆ, ଜଗା, ସବୁ ଦେଖ। ଏଇଠୁ ଏଇଟା ହେଉଛି ଆମ ସ୍କୁଲ, ଏଇଟା ହେଉଛି ଆମ ଗାଁ। ଆମେ ଏଇପଟେ ଯାଇକିରି ଏଇଠି ଚାରି ଛକଟି ଆମେ ଏପଟକୁ ବୁଲିବା। ଏଇଟା ହେଉଛି ରୋଡ଼। ଏଇଠି ଆଡ଼ି ଗଲା ବେଳେ ଏଇଟା ହେଉଛି ସେ ପଡ଼ିବ ପଟଣା। ଆମେ ଏଇଠି ଗଲେ ବଜାର, ଏଇଠି ଆମେ ଖାଇ ଦେଇକିରି ନେତା ମନ୍ତ୍ରୀଙ୍କର ଏପଟେ ସବୁ ଦିଆ ହେଉଥିବ ତିନି ଚାରିଟା ଜାଗାରେ ଉପମା, ବୁନ୍ଦିଆ, ମଟର କଷା ସବୁ ଦିଆହେଉଛି। ଆମେ ଏଇପଟେ ଆସିକିରି ଏଇଠି ଲୁଚିକିରି ମଠ ବାରି ଟିକେ ଆସିଲା ବେଳେ ଆମେ ତାଙ୍କ ଧାଡ଼ିରେ ମିଶିକିରି ଆସିବା। ଏଇଠି ପୋଡ଼ା ଆମକୁ ଜାଣିପାରିବନି। ଜାଣିଲୁ ତ? କାହାକୁ କହିବୁନୁ ନା।
ଠିକ ଅଛି, ଆମେ କାହାକୁ କହିବୁନୁ।
ହେ ଧଇଁଆ, ଜଗା, ସେଦିନ ସମସ୍ତେ ସକାଳୁ ଆସିବ ଭାରି, ଆସିକିରି ଆମେ ପୁରା ପଛରେ ରହିବା। ସେ ପୋଡ଼ା ବିଲକୁଲ ଜାଣିପାରିବନି। ଆଉ ଯେମିତି ତମକୁ ବୁଝେଇଲି, ବୁଝିଲୁଟି? ସେଇ ଠାକରେ ରହିବା, କାହାକୁ କହିବାନି। ପ୍ରଥମେ ବରା ଫରା ସବୁ ଯୋଉ ବିକା ଦୟା ହେଉଛି, ପୁରା ଦାବିକିରି ଖାଇବା। ସେଇ ମଠ ବାରି କଣରେ ଲୁଚିଯିବା, ପୋଡ଼ା କିଛି ଜାଣିପାରିବନି।
ପୋଡ଼ା ଯଦି ମାରିବ?
ପୋଡ଼ା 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 ମୋ ସାଥିରେ କେତେ ଖାଇଛି, ଏବେ ସାର୍ ହେଇଯାଇଛି ବୋଲି ମାଡ଼ ମାରିବ ବେ।
ଭାଇ, ସେ ପୋଡ଼ା ଦେଖିନି ତ?
ନାଇଁ, ପୋଡ଼ା ବିଲକୁଲ ଦେଖିନି।
ଦାନ୍ତ ଘଷିବାକୁ କହିଥିଲି ପରା ତତେ।
ଦାନ୍ତ ଘଷିକି ଆସିବ ଗନ୍ଧଉଛି। ଓହୋ।
ଉପମା ମଟର ସରିଯିବଣି ସେପଟେ।
ମନ୍ତ୍ରୀ ଫନ୍ତ୍ରୀ ତାଙ୍କର ଆସିକି ପଳେଇବେଣି। ଦେଖିଲୁ ଦେଖିଲୁ, ସେଠି କଣ ହେଲାଣି, ଚାଲ ଯିବା।
ଲେଟ୍ ହେଇଗଲା।
ଓହୋ।
ଏତେ ଟାଇମ୍ ହେଲା, ମନ୍ତ୍ରୀ ଆସିଲେନି। କେତେ ସମୟ ଆଉ ତାଙ୍କୁ ଅପେକ୍ଷା କରିବା?
ଏଇ ପରା ମନ୍ତ୍ରୀ ଆସିଲୁଣି।
ତାଙ୍କୁ ଭୋଟ ଦେବା କଥା ନୁହଁ, ତାଙ୍କୁ ମନା କର, ଆଉ ଆସିବେନି।
ଯାହା ହେଲା, ମନ୍ତ୍ରୀ ଆଇଲୁଣି, କାର୍ଯ୍ୟକ୍ରମ ସରିଯାଉ, ତାପରେ ଦେଖିବା କ'ଣ।
ଠିକ୍ ଅଛି, ପତାକା ଉତ୍ତୋଳନ କରାଯାଉ।
ଚାଲ ରେ।
ଆପଣମାନେ ଦେଖିଲେ ଯେମିତି ମନ୍ତ୍ରୀ ମହୋଦୟ ବର୍ତ୍ତମାନ ଗୋରୁଆଳ ଘୋଡ଼ା ବଜାର ଛକରେ ପହଞ୍ଚିଗଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଏଠାରେ ପତାକା ଉତ୍ତୋଳନ। ଆସନ୍ତୁ, ଏହାର ଲାଇଭ୍ ଦେଖିବା ଆମେ।
ଜାଣିଲୁ ଜଗା, ଏ ଧଇଁଆ, ମନ୍ତ୍ରୀଟା ଭିଡ଼କୁ ନୁହଁ, ପତାକାଟା ଟିକେ ଖୋଳି ପାରୁନି, ଆଉ ସିଏ କ'ଣ ଦେଶ ଖୋଳିବ? କେତେବେଳକୁ ସିଏ କରିବ କେଜାଣି ପୋଡ଼ା।
କି କଥା ଏଗୁଡାକ! ଏ ଲଜ୍ଜା ପଟ୍ଟନାୟକ।
ଆପଣମାନେ ଖୁସି ତ? ମୁଁ ଏ ଘୋଡ଼ା ବଜାରବାସୀମାନଙ୍କୁ ଜାନୁଆରୀ 26ରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେ ଫୋନ୍ ରଖ। ବରା ଉପମା ହେଇଛି, ଖାଇକିରି ଯିବ ଗଲାବେଳକୁ ସମସ୍ତେ। ଏଥର ସବୁ ଖୁସି ତ? ଏମିତି ଦଉଥିବ ନଉଥିବ।
ଆରେ ଜଗା, ଧଇଁଆ, ଜଲ୍ଦି ଆସ ରେ, ବରା ଉପମା ଟାଇମ୍ ହେଇଗଲା।
ଆପଣମାନେ ଦେଖିଲେ ଯେ ଜଣେ ମାନସିକ ବିକୃତ ବ୍ୟକ୍ତି ଆମକୁ ଶିଖାଇ ଦେଇ ଗଲେ ଯେ ଦେଶ ପାଇଁ ଭକ୍ତି କ'ଣ, ଦେଶର କର୍ତ୍ତବ୍ୟ କ'ଣ। ଏଥର ବିଚାର ଆପଣଙ୍କ ହାତରେ। ଗୋରୁଆଳ ଘୋଡ଼ା ବଜାରରୁ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କରଙ୍କ ସହ ରିପୋର୍ଟର ବଣ୍ଟି। ଧନ୍ୟବାଦ।